କଂଗ୍ରେସର ବିଧାନସଭା ଘେରାଉ ବେଳେ ଗାଡ଼ିରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଲା ବଡ଼ ଅଘଟଣ। ଡିସିପି କହିଲେ, ଘଟଣାରେ କିଏ ସମ୍ପୃକ୍ତ ଚାଲିଛି ତଦନ୍ତ। ସିସିଟିଭି ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ। ଲୋୟର ପିଏମ୍ଜିରେ କଂଗ୍ରେସର ହଲ୍ଲା ବୋଲ ବେଳେ ଲଙ୍କାକାଣ୍ଡ ଘଟଣା। 15 ପୋଲିସ କର୍ମଚାରୀ ଆହତ, 4 ଗୁରୁତର। ହିଂସାକାଣ୍ଡରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ଗିରଫ କରାଯିବ କହିଲେ ଅତିରିକ୍ତ ସିପି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ କହିଥିଲେ, ମାତ୍ର ତାହା ହେଲା ନାହିଁ। ଆନ୍ଦୋଳନ ବେଳେ କଂଗ୍ରେସ କର୍ମୀଙ୍କ ଉଗ୍ରରୂପ। ପୋଲିସ ଉପରକୁ ଚେୟାର ଫିଙ୍ଗିଲେ ଉତ୍ତ୍ୟକ୍ତ କର୍ମୀ। ପାଣି ବୋତଲ ସହିତ ଅଣ୍ଡା, ଟମାଟୋ ଏବଂ ପଥର ମାଡ଼ କଲେ ଆନ୍ଦୋଳନକାରୀ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ପାଇଁ ଉଦ୍ୟମ। ଭକ୍ତ କହିଲେ, ସବୁ ଜିଲ୍ଲାରେ ହେବ ନ୍ୟାୟ ସତ୍ୟାଗ୍ରହ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମ୍ଜି। କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ପ୍ରଥମେ ପାଣି ମାଡ଼ ଏବଂ ଟିୟର ଗ୍ୟାସ୍ ମାଡ଼ କଲା ପୋଲିସ। ସ୍ଥିତି ନିୟନ୍ତ୍ରଣ ପାଇଁ ଶେଷରେ ପୋଲିସର ଲାଠି ଚାର୍ଜ। ଖବର ସଂଗ୍ରହ ବେଳେ ଓଟିଭି ପ୍ରତିନିଧି ପ୍ରଭାତ ବିଷୋୟୀ ଆହତ, ହସ୍ପିଟାଲରେ ଭର୍ତ୍ତି। ବିଧାନସଭା ଘେରାଉ ନେଇ କଂଗ୍ରେସ ଉପରେ ବର୍ଷିଲେ ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲ। କହିଲେ, କଂଗ୍ରେସ ଏବଂ କଂଗ୍ରେସ ନେତା ଆତ୍ମସମୀକ୍ଷା କରନ୍ତୁ। ବିରୋଧୀଙ୍କ ଆଚରଣ ଉଚ୍ଚାରଣ ଠିକ୍ ନୁହେଁ। ବିରୋଧୀ ଦଳର ଭୂମିକା ବୁଝି ନାହାନ୍ତି କହି କଲେ ଟାର୍ଗେଟ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ବଜେଟରୁ ଖର୍ଚ୍ଚ ହେବ 570.71 କୋଟି। ଦେବଗଡ଼ରେ ହୋମଗାର୍ଡ ପଦବୀ ପାଇଁ ଦୌଡ଼ ପରୀକ୍ଷା ବେଳେ ଅଘଟଣ। ଦୌଡ଼ିବା ବେଳେ ଅଚେତ ହୋଇଥିବା ପରୀକ୍ଷାର୍ଥୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ଦୁଃଖ ପ୍ରକାଶ ସହିତ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।